ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 240ରେ ବହୁତ ବହୁତ ସ୍ୱାଗତ। ଆମେମାନେ 239 ଏପିସୋଡରେ ଆଲୋଚନା କରିଥିଲେ କି ଆମର ଯଦି ୟୁରିକ୍ ଏସିଡ୍ ବଢ଼ୁଛି, ତାହେଲେ ୟୁରିକ୍ ଏସିଡ୍ ନ ବଢ଼ିବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଯେଉଁ ଆପେଣ୍ଡିକ୍ସ ଅଛି, ଏହା ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଆପେଣ୍ଡିକ୍ସ ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଆପେଣ୍ଡିକ୍ସ ବଢ଼ୁଛି, ତାହେଲେ ଏହାର ମାନେ ହେଉଛି କି ଆପଣଙ୍କର ଆପେଣ୍ଡିକ୍ସରେ କିଛି ଇନଫେକ୍ସନ୍ ହେଇଛି କିମ୍ବା କିଛି ଏମିତି ବ୍ୟାକ୍ଟେରିଆ ଫର୍ମେସନ୍ ହେଇଛନ୍ତି, ଯେଉଁଟା ଆପଣଙ୍କର ଆପେଣ୍ଡିକ୍ସକୁ ବଢ଼େଇଛି। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ମଳ ବସୁଛନ୍ତି, ଆପଣଙ୍କର କୋଷ୍ଠକାଠିନ୍ୟ ଅଧିକା ହେଇକି ରହୁଛି, ଯେଉଁପାଇଁ କି ଆପଣଙ୍କର ଆପେଣ୍ଡିକ୍ସ ବଢ଼ୁଛି। ତୃତୀୟ ଜିନିଷ ହେଉଛି କି ଯଦି ଆପଣଙ୍କ ଶରୀରରେ ଲିମ୍ଫୋସାଇଟ୍ ଫଲିସିସ୍ ବଢ଼ିଯିବ, ତାହେଲେ ମଧ୍ୟ ଏହା ଆପଣଙ୍କର ଆପେଣ୍ଡିକ୍ସ ହୋଇଥାଏ। ନହେଲେ ଯଦି ଆପଣଙ୍କର କୃମି ହେଉଛି, ତାହେଲେ କୃମି ମଧ୍ୟ ଆପଣଙ୍କର ଆପେଣ୍ଡିକ୍ସ ବଢ଼ାଇବାର ଗୋଟେ ମୁଖ୍ୟ କାରଣ ହୋଇଯାଇଥାଏ। ଏହା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଟ୍ରମାଟିକ୍ ଇଞ୍ଜୁରି ହେଇଛି କିମ୍ବା କିଛି ଟ୍ୟୁମର ହେଇଛି, ଏହା ମଧ୍ୟ ଆପଣଙ୍କର ଆପେଣ୍ଡିକ୍ସ ବଢ଼ିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ଆପେଣ୍ଡିକ୍ସ ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା କି ଆପେଣ୍ଡିକ୍ସ ବଢ଼ିବା ପୂର୍ବରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।